ତ ବହୁତ ଖୁସି ଅଛି। ଆଜି ଆମେ 18th outlet ଭିଶାଜର ଖୋଲିଛୁ ସମ୍ ପାଖରେ। ସମରେ ଆପଣଙ୍କର ଯେଉଁ ଡେଣ୍ଟାଲ ସ୍କୁଲ ଅଛି, ତାର ସାମ୍ନାରେ ଖୋଲିଛି। ଆଉ ମୁଁ ତ ବହୁତ ଖୁସି ଅଛି କି ଆମେମାନେ ଏକ୍ସପାଣ୍ଡ କରୁଛୁ, ସମସ୍ତଙ୍କୁ ସର୍ଭିସ୍ ଦେଇପାରିବୁ। ଆଉ ଏଇଠି ଆଜି ଆମର ଖୋଲି ମାନେ ଖୋଲିବାର ମୂଳ ଉଦ୍ଦେଶ୍ୟ ହେଲା କି ଏପଟ ଏରିଆରେ ଥିବା ଲୋକମାନଙ୍କୁ ଆମେ ପାଖରେ କେମିତି ସର୍ଭିସ୍ ଦେଇପାରିବୁ। ପ୍ଲସ୍ ଆମର ସବୁବେଳେ ସର୍ଭିସ୍ କ୍ୱାଲିଟି ବେଟର୍ ଥାଏ, ଯେଉଁଟା ଆମେ ଚେଷ୍ଟା ବି ରଖିବୁ ସବୁବେଳେ ବେଟର୍ ରଖିବା ପାଇଁ। ଆଉ ଆପଣଙ୍କର ଯେହେତୁ ଇନାଗୁରାଲ, ଏବେ ସମସ୍ତଙ୍କର ଗୋଟେ ଥିବ କି ଇନାଗୁରାଲ ଅଫର୍ କ'ଣ ଅଛି, ତ ଆପଣମାନେ ଆମ ପେଜ୍କୁ ଭିଜିଟ୍ କଲେ ଆପଣ ଇନାଗୁରାଲ ଅଫର୍ ବି ଦେଖିପାରିବେ। ପ୍ଲସ୍ ଯେହେତୁ ସେଲନ୍ ଓପନ୍ ହେଇଛି, ଆମେ ଏବେ ୱାନ୍ ମନ୍ଥ ଯାଏ ଇନାଗୁରାଲ ଅଫର୍ ସବୁ ରନ୍ କରିବୁ। ପ୍ଲସ୍ ଆପଣଙ୍କର ଆମର ମାନେ ଯଦି ଆମେ କହିବା ଭିଶାଜର ଗୋଟେ ମୂଳ ଉଦ୍ଦେଶ୍ୟ, ଆମେ ଯେବେଠୁ ଆରମ୍ଭ କରିଥିଲୁ, ଆମର ପ୍ରଥମ ଇଚ୍ଛା ଥିଲା କି ଆମେ ସବୁ ସର୍ଭିସ୍ ଯେମିତି ଗୋଟେ ଆଫୋର୍ଡେବଲ୍ କଷ୍ଟରେ ଦେଇପାରିବୁ, ଲୋକମାନଙ୍କ ପାଖରେ ପହଞ୍ଚି ପାରିବୁ। ଲୋକମାନଙ୍କ ମନରେ ଯେଉଁ ଧାରଣା ଅଛି କି ଆମେ ସର୍ଭିସ୍ ବହୁତ ଅଧିକ ଟଙ୍କା ହେଇଥିବ, ସେମିତି ନାହିଁ। ଗୋଟେ ମାନେ 100 ଟଙ୍କାରୁ ବି ସର୍ଭିସ୍ ଷ୍ଟାର୍ଟ କରିପାରିବେ। ଆପଣ ୟୁନିସେକ୍ସ ସେଲନ୍କୁ ପଶିଗଲେ ଲୋକଙ୍କ ଧାରଣା ଥିବ ମୋର 2000 3000 ଟଙ୍କା ଖର୍ଚ୍ଚ ହେଇଯିବ, ସେମିତି ନାହିଁ। 100-200 ଟଙ୍କାର ସର୍ଭିସ୍ ଷ୍ଟାର୍ଟ ହେଉଛି, ଆପଣ ଯେଉଁ ପ୍ରକାର ସର୍ଭିସ୍ ନେଇପାରିବେ। ଆଜି ଆମେ, ମୁଁ ସବୁବେଳେ କହେ, ସେମାନେ ମୋର ଭଗବାନ। ସେମାନେ ଭିଶାଜକୁ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଆଜି ଭିଶାଜ ଖୋଲି ଖୋଲି ଯାଉଛି। ଆଉ ଏଇ ଭଲ ପାଇବା ଯଦି ଆମ ସହିତ ସବୁବେଳେ ରହିବ, ଆପଣ ଏଇ 18 ନମ୍ବରରୁ 100 ନମ୍ବରରେ ବି ଆପଣମାନେ ଥିବେ, ସେଇ ଚେଷ୍ଟା ଆମର ରହିବ। ଏଇ ଯେଉଁ ସେପଟ ଆମେ ସର୍ଭିସ୍ ବହୁତ ଭଲ ଦେବୁ।
ଆଜି ଭିଶାଜର ଗୋଟେ ସେଲୁନ୍ ନୂଆ ଆରମ୍ଭ ହେଲା, ୟୁନିସେକ୍ସ ସେଲୁନ୍। ମ୍ୟାଡ଼ାମ୍ ଯେଉଁ କରିଛନ୍ତି, ଭାରି ସୁନ୍ଦର ପ୍ଲାନିଂରେ କରିଛନ୍ତି। ତାଙ୍କର ଇଣ୍ଟେରିୟର ଡିଜାଇନ୍ ଏକାଥରେ ଚାରି ପାଞ୍ଚ ଜଣଙ୍କର ହେଇପାରିବ ଏବଂ ଟୋଟାଲି ଫ୍ୟାସନ୍ର ଯେଉଁ ଜିନିଷଟା ଚେଷ୍ଟା କରିଛନ୍ତି, ସେଲୁନ୍ର ଯେତିକି କାମ ସବୁ ବୋଧେ ଏଇଠି, ସ୍ପା, ମେନିକ୍ୟୁର, ପେଡ଼ିକ୍ୟୁର ପାଖରୁ ହେୟାର କଲର୍, ହେୟାର କଟିଂ ଏବଂ ପୁଅ ଝିଅ ସମସ୍ତେ ହେଇପାରିବେ। ଭାରି ସୁନ୍ଦର ଜାଗାଟେ, ଲୋକେସନ୍ ବି ବହୁତ ବଢ଼ିଆ। ସମ୍ ହସ୍ପିଟାଲର ଫ୍ରଣ୍ଟ, ବଢ଼ିଆ ସ୍ପେସିୟସ୍ କରିଛନ୍ତି, ସବୁ ପ୍ରକାର ସୁବିଧା ରଖିଛନ୍ତି, ଅପଡ଼େଟ୍ ଟ୍ରେଣ୍ଡର ଜିନିଷ। ମୋ ଘର ପାଖାପାଖି, ମୁଁ ତ ଏଣିକି ଆସିବି ସେଇଠିକି, ଆପଣମାନେ ବି ଆସନ୍ତୁ।